ମହେନ୍ଦ୍ରଗିରି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଭିଜିଲାନ୍ସ ଟିମ୍। ଆର୍ ଉଦୟଗିରି ବ୍ଲକ ରାମଗିରି ସ୍ଥିତ ମହେନ୍ଦ୍ରଗିରି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଭିଜିଲାନ୍ସ ଟିମ୍ର ଚଢ଼ାଉ। ବିଦ୍ୟାଳୟର ଅଧ୍ୟକ୍ଷଙ୍କ ନାମରେ ଆର୍ଥିକ ହେରଫେର ସହ ଅଧ୍ୟାପକ ଅଧ୍ୟାପିକା ନିଯୁକ୍ତିରେ ମହାଘୋଟାଲା ନେଇ ପୂର୍ବରୁ ଅଭିଯୋଗ ହୋଇଆସୁଥିଲା। ତେଣୁ ଶନିବାର ଅପରାହ୍ନଠୁ ଭିଜିଲାନ୍ସ ଟିମ୍ର ଇନ୍ସପେକ୍ଟର ବୈଦେହୀ ବେହେରା ସହ ଅନ୍ୟମାନେ ପହଞ୍ଚି ତଦନ୍ତ କରିବା ସହ କୁଢ଼ କୁଢ଼ ଆବଶ୍ୟକୀୟ କାଗଜପତ୍ର ଜବତ କରିଛନ୍ତି। ତେବେ ଏନେଇ ବିଦ୍ୟାଳୟର ପୂର୍ବତନ ସମ୍ପାଦକ ମାଧବ ବେହେରା କହିଛନ୍ତି, ଅଧ୍ୟାପିକା ଶାସକ ଦଳର ନେତ୍ରୀ ଅଛନ୍ତି, ତାଙ୍କୁ ଫାଙ୍କିବାକୁ ଚେଷ୍ଟା ଚାଲିଛି। ଏନେଇ ଆସିଥିବା ଭିଜିଲାନ୍ସ ଟିମ୍ର ଆସିଥିବା ମହିଳା ଅଧିକାରୀ ବୈଦେହୀ ବେହେରା କହିଛନ୍ତି, ଆହୁରି 8 ମାସ ତଦନ୍ତ ଜାରି ରହିବ। ବିଜେପି ରାଜ୍ୟ ଉପସଭାପତି ଭୃଗୁବକ୍ସି ପାତ୍ର କହିଛନ୍ତି, କେନ୍ଦ୍ର ସରକାରଙ୍କ ସିବିଆଇ ତଦନ୍ତ ହେଲେ ସତ୍ୟ ଘଟଣା ପଦାକୁ ଆସିବ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସୋହେଲା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ପ୍ରକଳ୍ପରେ କଲେ ଶୁଭ ଉଦ୍ଘାଟନ। ପଞ୍ଚାୟତରାଜ ଦିବସରେ ଆଜି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ ସୋହେଲା ବ୍ଲକ ହଳଦୀପାଲି ଛକକୁ ପହଞ୍ଚି ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ପରେ ବିଜୁ ଏକ୍ସପ୍ରେସ୍ ୱେରେ ଶୁଭ ଉଦ୍ଘାଟନ କରିବା ସହିତ ବିଭିନ୍ନ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରି ମିଶନ ଶକ୍ତି ମହିଳାଙ୍କୁ ଋଣ ଓ ସହାୟତା ରାଶି ଚେକ୍ ମାଧ୍ୟମରେ ପ୍ରଦାନ କରିଥିଲେ। ଏହି ଅବସରରେ ସୋହେଲାଠାରୁ ଘେଁସ ପର୍ଯ୍ୟନ୍ତ କରାଯାଇଥିବା ରୋଡ୍ ଶୋ କାର୍ଯ୍ୟକ୍ରମ ସମୟରେ ଭାଟେନ ଡୁଙ୍ଗୁରିଠାରେ ଘେଁସ ଜମିଦାର ସହିତ ମାଧୋ ସିଂଙ୍କ ପୁତ୍ର ଶହୀଦ କୁଞ୍ଜଳ ସିଂଙ୍କ ନାମରେ ନିର୍ମିତ ଶିଶୁ ଉଦ୍ୟାନକୁ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ବୀରମାଟି ଘେଁସ ପହଞ୍ଚି ଶହୀଦ ସ୍ମୃତିପୀଠରେ ଶହୀଦ ମାଧୋ ସିଂ ଓ ତାଙ୍କ ଚାରିପୁତ୍ର ଶହୀଦ ହଟେ ସିଂ, ଶହୀଦ କୁଞ୍ଜଳ ସିଂ, ଶହୀଦ ଐରି ସିଂ, ଶହୀଦ ବୈରୀ ସିଂଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ସାର୍, ଆପଣଙ୍କର ଫାଷ୍ଟ ପରିଚୟଟା ଟିକେ ଦିଅନ୍ତୁ।
ହଁ, ମୋର୍ ନାଁ ହେଉଛି ତେଜରାଜ ସରାଫ। ମୋର୍ ଗାଁଟା ହେଉଛି ଘେଁସ ଆଉ ମୁଇଁ ବୀରମାଟିରେ ଜନ୍ମ ହେଇଛେ। ଆର୍ ଆମର୍ ପୂର୍ବପୁରୁଷ ରକ୍ତ ଦେଇକିରି ଘେଁସ ତଥା ଓଡ଼ିଶା ଆରୁ ଭାରତକେ ଗଢ଼ିଛନ୍। ନୂତନ ଭାରତ, ନୂତନ ଓଡ଼ିଶା ଗଢ଼ବାର୍ ତିନ୍ ଆମର୍ ପୂର୍ବପୁରୁଷ, ଆମର୍ ବାପ୍ ଅଜା ମାନେ ରକ୍ତ ଦେଇଛନ୍। ଆରୁ ଆଏଜ୍ ଆମେ ଏଇ ମୁକ୍ତ ବାତାବରଣରେ ଠିଆ ହେଇଛୁ।
ଆଜି ଯେନ୍ ମୁଖ୍ୟମନ୍ତ୍ରୀ ଘେଁସ ଗସ୍ତରେ ଆସିଥିଲେ, କାଣା କାଣା ଏନ୍ତା ଶିଳାନ୍ୟାସ କଲେ?
ଆମେ ପହେଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସୁପୁତ୍ର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକକୁ ଆମେ ସ୍ୱାଗତ କଲୁ ଘେଁସରେ। ପହେଲା ସେ ଆସିଲେ। 20 ବର୍ଷ ପୂର୍ବରୁ ବିଜୁ ପଟ୍ଟନାୟକ ହେଇଥିଲେ, ଯିଏକି ସ୍ୱପ୍ନର ଘେଁସ ବ୍ଲକ ଆମକୁ ଦେଖେଇଥିଲେ ଆଉ ସେ ସ୍ୱପ୍ନ ଦେଖିଥିଲେ ଘେଁସ ବ୍ଲକର, ଆଉ ମୁଇଁ ଘେଁସ ବ୍ଲକ କର୍ମି ବୋଲିକିରି ସେ ପ୍ରତିଶ୍ରୁତି ଦେଇଥିଲେ।
ଆଜି ଯେନ୍ ମୁଖ୍ୟମନ୍ତ୍ରୀ ଆସୁଛନ୍, ତାର ଉପରେ ଟିକେ କହିବେ।
ନିଶ୍ଚିତ ଭାବେ ଆଜି ଦିନଟି ହେଉଛି ଆମର ଓଡ଼ିଶାର ବରପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ଅବସର ତଥା ଆମର ପଞ୍ଚାୟତିରାଜ ଓ ଲୋକସଭା ଦିବସ ଅବସରରେ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ବରଗଡ଼ ଜିଲ୍ଲାକୁ ଆସୁଛନ୍ତି ଏବଂ ବହୁତ ଗୁଡ଼ିଏ ବିଭିନ୍ନ ପ୍ରକଳ୍ପ ତଥା ଭିତ୍ତିପ୍ରସ୍ତର ସ୍ଥାପନ କରିବା ଲାଗି ସେ ଯେନ୍ ଆସୁଛନ୍, ସେଥିଲାଗି ଆମେ ସମସ୍ତେ ଆମର ବରଗଡ଼ ଜିଲ୍ଲା ଅଞ୍ଚଳବାସୀ ସମସ୍ତ ଜନସାଧାରଣ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
କେତେ ଖୁସି ଅଛନ୍ ଆମର ସହଲାବାସୀ ଆଉ ଲୋକଙ୍କର କେତେ ଆଶା ମାନେ ଉତ୍ସାହିତ ଦେଖାଦେଇଛି?
ଆପଣମାନେ ଦେଖିପାରୁଥିବେ, ସବୁ ଚାରିଆଡ଼େ ଦେଖିଲେ ଗଲେ ସବୁଆଡ଼େ ଆମର ବହୁତ ଲୋକ, ବହୁତ ଜନସମାଗମ ବହୁତ ବଢ଼ିଆ ଅଛି ଆଉ ବହୁତ ଲୋକ ଉତ୍ସାହିତ ଅଛନ୍। ଆଉ ଆମର ବରଗଡ଼ ଜିଲ୍ଲାକେ ମାନ୍ୟବର ମୁଖ୍ୟମନ୍ତ୍ରୀ 15 ଦିନ ତଲେ ଆସିଥିଲେ, ପୁଣି ଫେର୍ ଥରେ ଆସିଛନ୍, ଯେନ୍ଥିଲାଗି ଆମର ସବୁ ଜନସାଧାରଣ ବହୁତ ଖୁସି ଅଛନ୍।
ଆଜି ସିଏମ୍ ଆସୁଛନ୍ ତ କାଣା କାଣା କେତେ ତତ୍ପରତା ଦେଖାଦେଇଛେ, ଟିକେ କହିବେ?
ଆପଣ ନିଜେ ଦେଖୁଛନ୍ତି କେତେ ଜନସମାଗମ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଦୁଇ ପଦ ଶୁଣିବା ପାଇଁ ଅଭୂତପୂର୍ବ ଜନସମାଗମ ଏଠି। କେବଳ ଏଠି ନୁହେଁ, ଯେତେବେଳେ ମୁଖ୍ୟମନ୍ତ୍ରୀ ଏଠୁ ବାହାରିକରି ଯିବେ, ଆପଣ ଦେଖିବେ ରାସ୍ତାରେ କେତେ ଅଭୂତପୂର୍ବ ଜନସମାଗମ। ନବୀନ ପଟ୍ଟନାୟକ ଜାତିକୁ ଭଲ ପାଆନ୍ତି, ଓଡ଼ିଆମାନଙ୍କୁ ଭଲ ପାଆନ୍ତି, ଓଡ଼ିଶାକୁ ଭଲ ପାଆନ୍ତି ଏବଂ ତାର ପ୍ରଦର୍ଶନ ସ୍ୱରୂପ ଏ ଅଞ୍ଚଳର ବିକାଶର ଧାରାକୁ ସେ ତ୍ୱରାନ୍ୱିତ କରୁଛନ୍ତି। ତେଣୁ ତାର ପ୍ରତିଦାନରେ ଲୋକେ ବି ତାଙ୍କୁ ଭଲ ପାଉଛନ୍ତି। ଆଜିର ଏ ସମାବେଶ, ଆଜିର କାର୍ଯ୍ୟକ୍ରମ ତାର ଜ୍ୱଳନ୍ତ ଉଦାହରଣ ଅଟେ।
ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍, କେତେ ଉତ୍ସାହ ଅଛି, କାଣା କାଣା ପ୍ରକଳ୍ପ ଉଦ୍ଘାଟନ କରିବେ, କାଣା ଆପଣ?
ଆଜି ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବରଗଡ଼ ଆଗମନ ଏବଂ ସହେଲା ହଳଦୀପାଲିରେ ଏଇ ଯେନ୍ ଭବ୍ୟ କାର୍ଯ୍ୟକ୍ରମ ହେଉଛି, ବିଜୁ ଏକ୍ସପ୍ରେସ୍ ହାଇୱେ, ଯେନ୍ଟାକି ଲାଇଫ୍ ଲାଇନ୍ ହେ ଏବଂ ଆମର ଗୋଟେ ଇକୋନୋମିକ୍ କରିଡର ପଶ୍ଚିମ ଓଡ଼ିଶାର ବହୁତ ଦିନ ରାକେଙ୍ଗେ ଥିଲା, ଅର୍ଥନୈତିକ ବିକାଶ ଏଇଟା ହେବା ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେନ୍ ଭିଜନ ଅଛି ପଶ୍ଚିମ ଓଡ଼ିଶାର ପ୍ରତି ସ୍ୱତନ୍ତ୍ର, ରାଉରକେଲାରୁ କଳାହାଣ୍ଡି ଠାରୁ କୋରାପୁଟ ପର୍ଯ୍ୟନ୍ତ, ଏଇଟା ଲୋକ ଏତେ ଉତ୍ସାହିତ ଅଛନ୍ ଯେ ଆଦେ ଆପଣ ଇନ ଦେଖିପାରୁଥିବେ, ମଞ୍ଚରେ ଇନ 30, 35, 40 ହଜାର ପାଖାପାଖି ଲୋକ ଏଇ ଜାଗାରେ ଅଛନ୍ ଏବଂ ରୋଡ଼ ସାଇଡ଼୍ରେ ଅପ୍ ଟୁ ଘେଁସ ଠାନୁ ପଦମପୁର ପର୍ଯ୍ୟନ୍ତ ପୁରା ରୋଡ଼ ସାଇଡ଼୍ରେ ଦୁଇ ସାଇଡ଼୍ରେ ଲୋକ ଜମା ହେଇକିରି ଅଛନ୍। ମାନ୍ୟବର ଲୋକ ମୁଖ୍ୟମନ୍ତ୍ରୀ ଲୋକପ୍ରିୟତା ଏବଂ ଲୋକଙ୍କର ଆସ୍ଥା ବିଶ୍ୱାସ ଯେନ୍ ଅଛନ୍, ଆଗାମୀ ଦିନରେ ଇନ ଅର୍ଥନୈତିକ, ସାମାଜିକ, ରାଜନୈତିକ ପରିବର୍ତ୍ତନର ବ୍ୟାପକ ମାନେ ଏଇଟା ଆସବା ଲୋକେ ଆଶା ବି କରିଛନ୍ ଏବଂ ମୁଖ୍ୟମନ୍ତ୍ରୀଙ୍କର ସୁଦୃଷ୍ଟି ବି ଅଛେ ଏବଂ ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କରନ୍ତି। ସେ ପଦମପୁର ଜିଲ୍ଲା ଠାରୁ ଆରମ୍ଭ କରିକିରି ହଉ କି ବିଜୁ ଏକ୍ସପ୍ରେସ୍ ଠାରୁ ହଉ, ଏବଂ ଆଜି ପୁଣି ହଜାର ହଜାର କୋଟି ଟଙ୍କାର ପ୍ରକଳ୍ପ ଆଜି ଏ ମଞ୍ଚରେ ଘୋଷଣା କରିବେ। ପଶ୍ଚିମ ଓଡ଼ିଶାକୁ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେଇଥିବାରୁ ଅଞ୍ଚଳବାସୀଙ୍କ ତରଫରୁ, ଆମ ତରଫରୁ, ବିଜୁ ଜନତା ଦଳ ତରଫରୁ ଆମେ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ।
ଆଜ୍ଞା, ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆପଣ କେତେ ଉତ୍ସାହିତ ଅଛନ୍ତି ଏବଂ କ'ଣ ସବୁ ପ୍ରକଳ୍ପ ଆଜି ଶିଳାନ୍ୟାସ କରିବେ? ଏ ଅଞ୍ଚଳର ବିକାଶ ଦିଗରେ ଆଜି ନୂଆ ଫର୍ଦ୍ଦ ଯୋଡ଼ିବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କ'ଣ କହିବେ?
ଆଜି 107ତମ ବିଜୁ ଜୟନ୍ତୀରେ ବରଗଡ଼ ମାଟି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ସ୍ୱାଗତ କରୁଛି। ଆପଣ ଜାଣିଥିବେ, ନବୀନ ପଟ୍ଟନାୟକ ଆଉ ନବୀନ ପଟ୍ଟନାୟକ ନାହାନ୍ତି, ସେ ନବୀନ ମଡ଼େଲ ହେଇଗଲେଣି। ସାରା ଭାରତବର୍ଷ ନବୀନକୁ ଦେଖୁଛନ୍ତି, ନବୀନଙ୍କର ମଡ଼େଲକୁ ସେମାନେ ଆପଣାଉଛନ୍ତି। ଆଜି ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ, ସାରା ପଶ୍ଚିମ ଓଡ଼ିଶାରେ ବରଗଡ଼ଠୁ ନୂଆପଡ଼ା ପର୍ଯ୍ୟନ୍ତ ଆପଣଙ୍କର ହାଇୱେ ଯେଉଁଟା ହେଇଗଲା, ବିଜୁ ଏକ୍ସପ୍ରେସ୍ ଯେଉଁଟା, ତାକୁ ଉଦ୍ଘାଟନ କରିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ଏଜୁକେସନ୍ କୁହନ୍ତୁ, ସବୁ କ୍ଷେତ୍ରରେ ମାଆମାନଙ୍କ ପାଇଁ ଆପଣଙ୍କର ମହିଳା ସଶକ୍ତିକରଣ, ଯେଉଁଥିରେ ଆପଣ ଦେଖିବେ ସମସ୍ତେ ଚାହୁଁଛନ୍ତି ନବୀନ ମଡ଼େଲ। ଆଉ ଆଜି ଆମକୁ ବହୁତ ଖୁସି ଲାଗୁଛି, ହଜାର ହଜାର ସଂଖ୍ୟାରେ 20,000 ଉପରେ ଆସିଛନ୍ତି ମାଆମାନେ ସମସ୍ତେ ସେଇ ନବୀନ ପଟ୍ଟନାୟକକୁ ଟିକେ ଦେଖିବା ପାଇଁ, ତାଙ୍କର ଝଲକ ନେବା ପାଇଁ। ଆଜି ବହୁତ ଖୁସି ଲାଗୁଛି, ଏ ବରଗଡ଼ ମାଟି ତାଙ୍କୁ ଆଜି ସ୍ୱାଗତ କରୁଛି। ଧନ୍ୟବାଦ।
କାର୍ଯ୍ୟକ୍ରମରେ ପାଞ୍ଚଟି ସଚିବ ଭି.କେ. ପାଣ୍ଡିଆନଙ୍କ ସମେତ ବହୁ ଉଚ୍ଚପଦସ୍ଥ ଅଧିକାରୀ, ମନ୍ତ୍ରୀ, ବିଧାୟକ ଉପସ୍ଥିତ ରହିଥିଲେ। ବରଗଡ଼ ଜିଲ୍ଲାରୁ ସୁନୀଲ ଭୁଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମହାଜନନାୟକ ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। କଳିଙ୍ଗର ବରପୁତ୍ର ମହାଜନନାୟକ ବିଜୁ ପଟ୍ଟନାୟକ 5 ମାର୍ଚ୍ଚ 1916 ମସିହାରେ କଟକର ତୁଳସୀପୁର ଆନନ୍ଦ ଭବନରେ ମାତା ଆଶାଦେବୀଙ୍କ କୋଳମଣ୍ଡନ କରିଥିଲେ। ଶିକ୍ଷା ଲାଭ ପରେ ରାଜନୈତିକ ଜୀବନରେ ସେ କେବଳ ଜଣେ ରାଜନେତା ନଥିଲେ। 1934 ମସିହାରେ ପାଇଲଟ ଟ୍ରେନିଂ ପରେ ବିମାନ ଉଡ଼ାଣରେ ଦକ୍ଷତା ଅର୍ଜନ କରିଥିଲେ। ସେ ଥିଲେ ଓଡ଼ିଆ ସ୍ୱାଭିମାନର ପ୍ରତୀକ। ଓଡ଼ିଆଙ୍କୁ ସେ ପ୍ରାଣଭରି ଭଲ ପାଉଥିଲେ। ସେ ଥିଲେ ଦୁଃସାହସୀ, ଉଚ୍ଚ ଅଭିଳାଷୀ, ଗଭୀର ଆତ୍ମବିଶ୍ୱାସୀ ଆଉ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଘନିଷ୍ଠ ସହଯୋଗୀ। ଇଣ୍ଡୋନେସିଆ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଭୂମିକା ପ୍ରଶଂସନୀୟ ଥିଲା। ଭାରତ ଛାଡ଼ ଆନ୍ଦୋଳନରେ ଯୋଗଦେଇ 1943 ମସିହା ଜାନୁଆରୀ 13 ତାରିଖରେ ଗିରଫ ହୋଇଥିଲେ। 1946ରେ ଓଡ଼ିଆ ବ୍ୟବସ୍ଥାପକ ସଭାର ସଦସ୍ୟ, 1990ରେ ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରିଥିଲେ। 17 ଏପ୍ରିଲ 1997ରେ ଲିଭିଯାଇଥିଲା ବିଜୁବାବୁଙ୍କ ଜୀବନ ପ୍ରଦୀପ। ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ ପାଳିତ ହୋଇଛି ଜନ୍ମ ଜୟନ୍ତୀ ସମାରୋହ। ମାଳିକା ବର୍ଣ୍ଣିତ ମାଳପାଟଣା ଭାତୁଆ ବଟରୁ ସାଇକେଲ ଶୋଭାଯାତ୍ରାରେ ମେଡିକାଲରେ ପହଞ୍ଚି ରୋଗୀଙ୍କୁ ଫଳ ବଣ୍ଟନ କରିଥିଲେ। ଆଳି ଅନ୍ନପୂର୍ଣ୍ଣା ପଡ଼ିଆଠାରେ ଆୟୋଜିତ ଲୋକସେବା ଦିବସ ପାଳନ ସମାରୋହରେ ରାଜକନିକା ବ୍ଲକ ବିଜେଡି ସଭାପତି ବିଦ୍ୟାଧର ବେହେରାଙ୍କ ସଭାପତିତ୍ୱରେ ସଭାରେ ମଞ୍ଚାସୀନ ଅତିଥିଗଣ ବିଜୁବାବୁଙ୍କ ଗୁଣଗାନ କରିବା ସହିତ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ଏବଂ ଇଣ୍ଡୋନେସିଆ ଭୂମିପୁତ୍ର କଳିଙ୍ଗବୀର ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମଦିନ ଅବସର ଏବଂ ଲୋକସେବା ଦିବସ ଅବସରରେ ଆଜି ଆମେ ମାଳପଟଣା ଭାତୁଆପଟ ଠାରୁ ଏକ ସାଇକେଲ ଶୋଭାଯାତ୍ରା ଆଣି ଆଳି ମେଡ଼ିକାଲ ପରିସରରେ ପହଞ୍ଚି ରୋଗୀମାନଙ୍କ ସହିତ ଫଳ ବଣ୍ଟନ କାର୍ଯ୍ୟକ୍ରମ କରିଛୁ।
କ'ଣ ରହିଛି ଆଜି ଦିନ?
ଆଜି ଦିନମାନ ବିଭିନ୍ନ ନିର୍ମାଣ କାର୍ଯ୍ୟରେ ଲୋକସେବା କାର୍ଯ୍ୟ ଅଛି ଏବଂ ସନ୍ଧ୍ୟା 6 ଘଟିକା ସମୟରେ ବିଜୁ ପଟ୍ଟନାୟକଙ୍କ ଜୀବନୀ ଉପରେ ଏକ ସଭା ଅନୁଷ୍ଠିତ ହେବ।
ଏହି ସମାରୋହରେ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ଯୋଜନା ବୋର୍ଡ ସଭ୍ୟ ଭୀଷ୍ମ ମହାନ୍ତି, ରାଜକନିକା ସମିତି ଅଧ୍ୟକ୍ଷା ମିନତୀ ରାଉତଙ୍କ ସମେତ ସରପଞ୍ଚ, ସମିତି ସଭ୍ୟ, ବିଜୁ ଛାତ୍ର ଜନତା, ଛାମୁଆ ନେତା କର୍ମୀ ଯୋଗ ଦେଇଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।